କ୍ରମାଗତ 6ଟି ବଲ୍ରେ 6ଟି ଛକା ମାରିବା କଥା ଆପଣ ଶୁଣିଥିବେ। 2007 ଟି20 ବିଶ୍ୱକପ୍ରେ ଭାରତର ଯୁବରାଜ ସିଂ ଏହି ରେକର୍ଡ କରିଥିଲେ। ରବି ଶାସ୍ତ୍ରୀ ମଧ୍ୟ ରଣଜୀ କ୍ରିକେଟରେ ଗୋଟିଏ ଓଭରରେ 6ଟି ଛକା ମାରିଥିଲେ। କିନ୍ତୁ ଏବେ ଏକ ବିରଳ ରେକର୍ଡ ସାମ୍ନାକୁ ଆସିଛି। ଲଗାତାର 8 ବଲ୍ରେ 8ଟି ଛକା ମାରି ଇତିହାସ ରଚିଛନ୍ତି ମେଘାଳୟର ଆକାଶ ଚୌଧୁରୀ। ମାତ୍ର 11ଟି ବଲ୍ରେ ଅର୍ଦ୍ଧଶତକ ହାସଲ କରି ରଣଜୀରେ ଇତିହାସ ରଚିଛନ୍ତି ମେଘାଳୟ ପକ୍ଷରୁ ଖେଳୁଥିବା ଏହି ବ୍ୟାଟର। 25 ବର୍ଷୀୟ ଆକାଶ ଚୌଧୁରୀ ଅରୁଣାଚଳ ପ୍ରଦେଶ ବିପକ୍ଷ ମ୍ୟାଚ୍ରେ 14ଟି ବଲ୍ରେ ଅପରାଜିତ 50 ରନ୍ କରିଥିଲେ। ଏଥିସହ ପ୍ରଥମ ଶ୍ରେଣୀ କ୍ରିକେଟରେ ଦ୍ରୁତତମ ଅର୍ଦ୍ଧଶତକ ଯୋଡ଼ି ହୋଇଯାଇଛି ଆକାଶ ଚୌଧୁରୀଙ୍କ ନାଁରେ। 6ଟି ବଲ୍ରେ 6ଟି ଛକା ମାରିବାରେ ଆକାଶ ଚୌଧୁରୀ ହେଉଛନ୍ତି ତୃତୀୟ କ୍ରିକେଟର। ପୂର୍ବରୁ 1968 ମସିହାରେ ଗ୍ୟାରି ସୋବର୍ସ ଏହି ରେକର୍ଡ କରିଥିଲେ। ଏହାପରେ ୱେଷ୍ଟଇଣ୍ଡିଜ୍ର ମ୍ୟାଲକମ୍ ମାର୍ଶ ଏବଂ 1984-85ରେ ରବି ଶାସ୍ତ୍ରୀ ଏହି ରେକର୍ଡ କରିଥିଲେ। ଏବେ ଏଥିରେ ଆକାଶ ଚୌଧୁରୀଙ୍କ ନାଁ ଯୋଡ଼ି ହୋଇଯାଇଛି। କିଛି ତଥ୍ୟ ଉପରେ ନଜର ପକାଇବା। ରଣଜୀ ମ୍ୟାଚ୍ରେ ଲଗାତାର 8ଟି ବଲ୍ରେ 8ଟି ଛକା ମାରିଛନ୍ତି ଆକାଶ ଚୌଧୁରୀ। ତେବେ ଇତିହାସ ରଚିଛନ୍ତି ମେଘାଳୟର ଆକାଶ ଚୌଧୁରୀ। ଅରୁଣାଚଳ ପ୍ରଦେଶ ବିପକ୍ଷରେ ଆକାଶଙ୍କର ଏହି ରେକର୍ଡ, ଯାହା ପ୍ରଥମ ଶ୍ରେଣୀ କ୍ରିକେଟରେ ଦ୍ରୁତତମ ଅର୍ଦ୍ଧଶତକ ଆକାଶଙ୍କ ନାଁରେ ରହିଛି। ଆଉ ମାତ୍ର 11 ବଲ୍ରେ ସେ ଅର୍ଦ୍ଧଶତକ ହାସଲ କରିଛନ୍ତି। କ୍ରମାଗତ 6ଟି ବଲ୍ରେ 6ଟି ଛକା ମାରିବା କଥା ଆପଣ ଶୁଣିଥିବେ। 2007 ଟି20 ବିଶ୍ୱକପ୍ରେ ଭାରତର ଯୁବରାଜ ସିଂ ଏହି ରେକର୍ଡ କରିଥିଲେ। ରବି ଶାସ୍ତ୍ରୀ ମଧ୍ୟ ରଣଜୀ କ୍ରିକେଟରେ ଗୋଟିଏ ଓଭରରେ 6ଟି ଛକା ମାରିଥିଲେ। କିନ୍ତୁ ଏବେ ଏକ ବିରଳ ରେକର୍ଡ ସାମ୍ନାକୁ ଆସିଛି। ଲଗାତାର 8 ବଲ୍ରେ 8ଟି ଛକା ମାରି ଇତିହାସ ରଚିଛନ୍ତି ମେଘାଳୟର ଆକାଶ ଚୌଧୁରୀ। ମାତ୍ର 11ଟି ବଲ୍ରେ ଅର୍ଦ୍ଧଶତକ ହାସଲ କରି ରଣଜୀରେ ଇତିହାସ ରଚିଛନ୍ତି ମେଘାଳୟ ପକ୍ଷରୁ ଖେଳୁଥିବା ଏହି ବ୍ୟାଟର। 25 ବର୍ଷୀୟ ଆକାଶ ଚୌଧୁରୀ ଅରୁଣାଚଳ ପ୍ରଦେଶ ବିପକ୍ଷ ମ୍ୟାଚ୍ରେ 14ଟି ବଲ୍ରେ ଅପରାଜିତ 50 ରନ୍ କରିଥିଲେ। ଏଥିସହ ପ୍ରଥମ ଶ୍ରେଣୀ କ୍ରିକେଟରେ ଦ୍ରୁତତମ ଅର୍ଦ୍ଧଶତକ ଯୋଡ଼ି ହୋଇଯାଇଛି ଆକାଶ ଚୌଧୁରୀଙ୍କ ନାଁରେ। 6ଟି ବଲ୍ରେ 6ଟି ଛକା ମାରିବାରେ ଆକାଶ ଚୌଧୁରୀ ହେଉଛନ୍ତି ତୃତୀୟ କ୍ରିକେଟର। ପୂର୍ବରୁ 1968 ମସିହାରେ ଗ୍ୟାରି ସୋବର୍ସ ଏହି ରେକର୍ଡ କରିଥିଲେ। ଏହାପରେ ୱେଷ୍ଟଇଣ୍ଡିଜ୍ର ମ୍ୟାଲକମ୍ ମାର୍ଶ ଏବଂ 1984-85ରେ ରବି ଶାସ୍ତ୍ରୀ ଏହି ରେକର୍ଡ କରିଥିଲେ। ଏବେ ଏଥିରେ ଆକାଶ ଚୌଧୁରୀଙ୍କ ନାଁ ଯୋଡ଼ି ହୋଇଯାଇଛି। କିଛି ତଥ୍ୟ ଉପରେ ନଜର ପକାଇବା। ରଣଜୀ ମ୍ୟାଚ୍ରେ ଲଗାତାର 8ଟି ବଲ୍ରେ 8ଟି ଛକା ମାରିଛନ୍ତି ଆକାଶ ଚୌଧୁରୀ। ତେବେ ଇତିହାସ ରଚିଛନ୍ତି ମେଘାଳୟର ଆକାଶ ଚୌଧୁରୀ। ଅରୁଣାଚଳ ପ୍ରଦେଶ ବିପକ୍ଷରେ ଆକାଶଙ୍କର ଏହି ରେକର୍ଡ, ଯାହା ପ୍ରଥମ ଶ୍ରେଣୀ କ୍ରିକେଟରେ ଦ୍ରୁତତମ ଅର୍ଦ୍ଧଶତକ ଆକାଶଙ୍କ ନାଁରେ ରହିଛି। ଆଉ ମାତ୍ର 11 ବଲ୍ରେ ସେ ଅର୍ଦ୍ଧଶତକ ହାସଲ କରିଛନ୍ତି।